କେନ୍ଦ୍ରମନ୍ତ୍ରୀଙ୍କ ଇଡି ସିବିଆଇ ନାଲିଆଖି। ନିର୍ବାଚନ ପୂର୍ବରୁ ରେଡ୍ ନେଇ ଖୋଲା ଧମକ। ବିଶେଶ୍ୱର ଟୁଡୁଙ୍କ ବୟାନ ନେଇ ବଢ଼ିଲା ବିବାଦ। ସଂଘୀୟ ବ୍ୟବସ୍ଥାର ସର୍ବନାଶ ପାଇଁ ହେଉଛି କି ପ୍ଲାନ୍, ବର୍ଷିଲା ବିଜେଡି। ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କଲେ ଜନ ଆକ୍ରୋଶର ଶିକାର ହେବ ବିଜେପି। କଂଗ୍ରେସର କଟାକ୍ଷ ସୁର କହିଲେ ଓଡ଼ିଶାରେ କାମ ଦେବନି ହୀନ ଚକ୍ରାନ୍ତ। ଉପାନ୍ତରୁ ଉପକୂଳ ଅବିଶ୍ରାନ୍ତ ବର୍ଷା, ଫୁଲିଲା ଋଷିକୁଲ୍ୟା, ବିପଦ ସଂକେତ ଉପରେ ଜଳକା। ସ୍ଥଳଭାଗ ଛୁଇଁବା ପରେ ଛତିଶଗଡ଼ ମୁହାଁ ଅବପାତ। 24 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। କାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଇଏମ୍ଡିର ପୂର୍ବାନୁମାନ, 17ରେ ଆସୁଛି ଆଉ ଏକ ଲଘୁଚାପ। ରାଜଧାନୀ ଭୁବନେଶ୍ୱରକୁ ଡରାଇଲାଣି ଡେଙ୍ଗୁ। ସବୁ ୱାର୍ଡରେ ରୋଗୀ ସର୍ବାଧିକ ଚିହ୍ନଟ ପରେ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଉପାନ୍ତରେ ସ୍ଥିତି ଭଲ। 1828 ରୋଗୀଙ୍କ ମଧ୍ୟରୁ ଭୁବନେଶ୍ୱରରେ 1721। ତିନି ପ୍ରକାର ଡେଙ୍ଗୁ ସେରୋଟାଇପ୍ ଭାଇରସ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗର ଦାବି, ଗତବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍। ବିରୋଧୀଙ୍କୁ ନିର୍ବାଚନ ଚିନ୍ତା, ରାଜ୍ୟ ବିକାଶରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। 14ରେ ମୁମ୍ବାଇରେ ନିବେଶକ ସମ୍ମିଳନୀ। ବଡ଼ ବଡ଼ ଶିଳ୍ପପତିଙ୍କ ସହ କଥା ହେବେ ନବୀନ। ଓଡ଼ିଶାରେ ନିବେଶ ସୁଯୋଗ ନେଇ କରିବେ ଅବଗତ। ନଭେମ୍ବରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣକୁ ସଫଳ କରିବାକୁ ଉଦ୍ୟମ। ରାଜ୍ୟ କଥା ନ ଭାବି ଘର ସଜାଡ଼ିବାରେ ବ୍ୟସ୍ତ ବିଜେପି ଓ କଂଗ୍ରେସ। ରୁଷକୁ ୟୁକ୍ରେନ୍ର ମୁହଁତୋଡ଼ ଜବାବ। କିଭ୍, ଖେରସନ ଓ ଖାର୍କିଭ୍ ପରେ ରୁଷ ହାତରୁ ଖସିଲା ଇଜିୟମ୍। ଖାର୍କଭର ଅନେକ ଅଞ୍ଚଳକୁ ବି କବ୍ଜା କଲେ ଜେଲେନ୍ସ୍କି ବାହିନୀ। କୁପିଆନ୍ସ୍କ ରେଳ ଷ୍ଟେସନ ଅବରୋଧ ପରେ ହାହାକାର ସ୍ଥିତିରେ ପୁଟିନ ବାହିନୀ। 200 ଦିନ ୱାର୍ର ହିସାବ ନିକାଶ, 70 ଲକ୍ଷ ଶରଣାର୍ଥୀ, 50 ଦେଶରେ ବ୍ୟାପକ ଖାଦ୍ୟାଭାବ, ଲକ୍ଷାଧିକ ମୃତ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ନୂଆ ମାଇଲଷ୍ଟୋନ୍। ଭୁବନେଶ୍ୱରରୁ ବାହାରିବେ ସ୍ପେଶାଲିଷ୍ଟ ଡାକ୍ତର। କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମ୍ଇଆର୍ ପ୍ରସ୍ତୁତ। ଛଅଟି ବିଭାଗରେ 24ଟି ସିଟ୍କୁ ଏନ୍ଏମ୍ସିର ଅନୁମୋଦନ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଓଡ଼ିଶା ପିଲାଙ୍କ ପାଇଁ 50% ସଂରକ୍ଷଣ। 15ରୁ କାଉନସେଲିଂ, ଅକ୍ଟୋବରରୁ ପାଠପଢ଼ା। ଉନ୍ନତ ଭିତ୍ତିଭୂମି, ଅଭିଜ୍ଞ ଫ୍ୟାକଲ୍ଟିଙ୍କୁ ନେଇ ହେବ ଉତ୍କର୍ଷ କେନ୍ଦ୍ର। 6 ମାସର ହୀନସ୍ତାରୁ ଆଶ୍ୱସ୍ତି। ପିପିଲି ଚନ୍ଦ୍ରାଦେଇପୁରରେ କମିଲା ପିମ୍ପୁଡ଼ି ପ୍ରାଦୁର୍ଭାବ। ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓୟୁଏଟିକୁ ସଫଳତା। ଔଷଧ ସିଞ୍ଚନ ସହିତ ଲଗାଣ ବର୍ଷା ଯୋଗୁଁ କମିଥିବା ସୂଚନା। ସୁସ୍ଥ ହେଉଛନ୍ତି ଅସୁସ୍ଥ, ଫେରୁଛନ୍ତି ଗାଁ ଛାଡ଼ିଥିବା ଲୋକ। ବାଡ଼ି ଓ ବଣବୁଦାରେ ଏବେ ବି ରହିଛି ପିମ୍ପୁଡ଼ି ବସା। ସ୍ଥାୟୀ ପ୍ରତିକାର ପାଇଁ ବିଶେଷଜ୍ଞଙ୍କ ବିଭିନ୍ନ ପରାମର୍ଶ। ଏବଂ ଆସନ୍ତା 19 ତାରିଖରେ ମହାରାଣୀଙ୍କ ମହାଯାତ୍ରା। ଲଣ୍ଡନର ୱେଷ୍ଟମିନିଷ୍ଟରରେ ହେବ ଅନ୍ତିମ ସଂସ୍କାର। ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଫେରୁଛି ଏଲିଜାବେଥ ଦ୍ୱିତୀୟଙ୍କ ମରଶରୀର। ଶେଷ ଦର୍ଶନ କରିବେ ସର୍ବସାଧାରଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଯୋଗଦେବେ ବିଶ୍ୱସ୍ତରୀୟ ନେତା। ଆଜି ଶୋକ ପାଳୁଛି ଭାରତ।